ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜି ଆମ ହାଇଟେକ୍ ମୁଭି ନାଇଟ୍କୁ। ଯେଉଁମାନେ ବି ଆସିଛନ୍ତି, ସମସ୍ତଙ୍କ ପାଇଁ ସମସ୍ତ ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱର ସ୍ଥିତ ସିନେପଲିସଠାରେ ହାଇଟେକ୍ ଗ୍ରୁପ୍ ଦ୍ୱାରା ୱେଭଲେନ୍ଥ ଷ୍ଟୁଡିଓର ଶୁଭ ଉଦ୍ଘାଟନ କରାଯାଇଛି। ଏଥିରେ ସିନେ ତାରକା ଅଶ୍ୱିନୀ ରୟ ମହାପାତ୍ର, ପ୍ରିୟା ଚୌଧୁରୀ, ପ୍ରତିଭା ପଣ୍ଡା, ଅନୁରାଧା ପାଣିଗ୍ରାହୀ, ଶୀତଲ ପାତ୍ର, ଅଭିଷେକ ଗିରି, ମମତା ପଣ୍ଡା, ସୋମ ହୋତା, ଆୟୁଷ୍ମାନ ଦାସ, ନିର୍ଦ୍ଦେଶକ ଅମିୟ ପାତ୍ର ଉପସ୍ଥିତ ଥିଲାବେଳେ ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀ ଷ୍ଟୁଡିଓର ଲୋଗୋ ଉଦ୍ଘାଟନ କରିଛନ୍ତି।
ମୋର ଏକ୍ସପିରିଏନ୍ସ, I think ଓଡ଼ିଶାରେ ମୋ ପାଇଁ ଏଇଟା ଫର୍ଷ୍ଟ ଥିଲା। ଆଗରୁ ମୁଁ ବହୁତ କାମ କରିଛି ବାହାରେ, କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ମୁଁ ଆଡ଼୍ ସୁଟ୍ କଲି। ଫିଚର୍ ଫିଲ୍ମ ମୁଁ ସୁଟ୍ କରିଥିଲି ଆଗରୁ, ବଟ୍ ଆଡ଼୍ ଫିଲ୍ମ ଏଇଟା ମୋ ଫର୍ଷ୍ଟ ଟାଇମ୍ ଥିଲା। ଆଉ ଫର୍ଷ୍ଟ ଟାଇମ୍ ଆମେ କିଛି ଗୋଟେ ନୂଆ କନସେପ୍ଟ ନେଇକି ଆସିଲୁ। ଆଡ଼୍ ଫିଲ୍ମ ଏଇଟା କମ୍, ଏଇଟା ଗୋଟେ ଫିଲ୍ମ ଯେଉଁଥିରେ ଆମେ ପ୍ରତ୍ୟେକ କ୍ୟାରେକ୍ଟର ଦେଇକି ଆମେ ଚେଷ୍ଟା କରିଛୁ କି ଅଡ଼ିଏନ୍ସକୁ କନେକ୍ଟ କରିବୁ। ସେଇଟା ଇମ୍ପର୍ଟାଣ୍ଟ ଥିଲା। ଯେମିତି ଆପଣଙ୍କୁ ଆଡ଼୍ ଫିଲ୍ମରେ ଆମେ ପ୍ରଡ଼କ୍ଟ କି ସର୍ଭିସେସ୍ ବିକା ହୁଏ, ଏଇ ଫିଲ୍ମରେ ନାହିଁ ସେଇଟା। ଆମେ 27 ବର୍ଷ ଦେଇ ଧରି କେମିତି ହାଇଟେକ୍ ହସ୍ପିଟାଲ ଲୋକଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ, ସେମାନଙ୍କ ଲାଇଫ୍ ସହିତ ଜଡ଼ିତ, ସେମାନଙ୍କ ଭାବନା ସହିତ ଜଡ଼ିତ, ସେଇ ଜିନିଷଟାକୁ ଆମେ ଏଇ ଫିଲ୍ମରେ ଦେଖିବା ପାଇଁ ଚାହିଁଛୁ।
ଏ ଅବସରରେ ଅଙ୍ଗଦାନ ଉପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା ବେଳେ ହାଇଟେକ୍ ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ ଏକ ବିଜ୍ଞାପନ ଚଳଚ୍ଚିତ୍ରର ସ୍କ୍ରିନିଂ କରାଯାଇଥିଲା।
Good afternoon, everyone. ମୁଁ ସୁରେଶ କୁମାର ପାଣିଗ୍ରାହୀ, ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲର CEO and managing trustee. ଏଇଟା ଗୋଟେ ଅର୍ଗାନ୍ ଡୋନେସନ୍ କ୍ୟାମ୍ପଟି ଆମେ ବହୁତ ଦିନ ହେଲା ଭାବୁଥିଲୁ ଗୋଟେ ଅର୍ଗାନ୍ ଡୋନେସନ୍ ପାଇଁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ। ତ ଗୋଟେ ୟୁନିକ୍ ୱେରେ ଆମେ ବର୍ତ୍ତମାନ ତାକୁ କରୁଛୁ, କାରଣ କିଛି ମାସ ପରେ ଆମେ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ କରୁଛୁ ଆମ ଇନଷ୍ଟିଚ୍ୟୁଟ୍ ଭିତରେ। This is one of the way of awareness to organ donation.
ବହୁତ ଖୁସି ଲାଗୁଛି। ମୁଁ ହାଇଟେକ୍ ମେଡ଼ିକାଲ କଲେଜର ଗୋଟେ ଷ୍ଟୁଡେଣ୍ଟ, MBBS କରୁଛି। ତ ଯେହେତୁ ମୁଁ ହାଇଟେକ୍ର ଗୋଟେ ପାର୍ଟ ଆଉ ଆମର hi tech management and team ତରଫରୁ ଗୋଟେ ଏତେ ସୁନ୍ଦର ଇନିସିଏଟିଭ୍ ନିଆଯାଉଛି ଅର୍ଗାନ୍ ଡୋନେସନ୍ର, ଡେଫିନେଟଲି ଗୋଟେ ବହୁତ ନୋବେଲ କଜ୍। ସମସ୍ତେ ଏ ବିଷୟରେ ବେଶୀ ବେଶୀ ଆୱେର୍ ହେବା ଦରକାର କି ଅର୍ଗାନ୍ ଡୋନେସନ୍ ଦ୍ୱାରା ଲୋକମାନଙ୍କ ଯଦି ଆମେ କିଛି ଗୋଟେ ମହତ୍ କାମ କରୁଛେ, ନିଶ୍ଚୟ ଭାବେ ଭଗବାନଙ୍କ ଆଶୀର୍ବାଦ ରହିବ ଆମ ଉପରେ। ତ ଯଦି କାହାର କୌଣସି ଏଇ ଡୋନେସନ୍ର ଇନିସିଏଟିଭ୍ ଦ୍ୱାରା ଜଣଙ୍କ ଲାଇଫ୍ ବଞ୍ଚିପାରିବ, ତାଠୁ ଆଉ ବଡ଼ କଥା କିଛି ହେଇପାରିବନି।
ଗୋଟେ କଳାକାରକୁ ସବୁବେଳେ ନୂଆ ପ୍ରକାରର କାମ କରିବାକୁ ଆଗ୍ରହ ଥାଏ। ଅମିୟ ଭାଇଙ୍କ ସାଙ୍ଗରେ ମୋର ବହୁତ ଆଗରୁ ପରିଚୟ। ତାଙ୍କ ସାଙ୍ଗରେ କେବେଠୁ କାମ ହେବାର ଥିଲା, କିନ୍ତୁ ଏବେ ବହୁତ ଦିନ ପରେ ଆମେ ସୁଯୋଗ ପାଇଲୁ ତାଙ୍କ ସାଙ୍ଗରେ କାମ କରିବାକୁ। ବହୁତ ହି ସୁନ୍ଦର ଭାବରେ ଆଡ଼୍ଟିକୁ ସେ ପ୍ଲାନ୍ କରିଛନ୍ତି। ଆଉ ଅର୍ଗାନ୍ ଡୋନେସନ୍ ବିଷୟରେ ହାଇଟେକ୍ର ଯେଉଁ initiative, I would really appreciate କି as an artist we know that the art of living is art of giving and art of giving is the art of living. So ଏଇଟାକୁ ଫିଲ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଅର୍ଗାନ୍ ଡୋନେସନ୍ର ଭ୍ୟାଲ୍ୟୁକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ବୁଝେଇବା ଦ୍ୱାରା ଅନେକ ଲୋକଙ୍କର ଜୀବନ ଆହୁରି ସୁଖମୟ ହେଇପାରିବ।
ଏହି ଡକ୍ୟୁମେଣ୍ଟାରୀ ଫିଲ୍ମ ପାଇଁ ସହଯୋଗ କରିଥିବା ସମସ୍ତ ତାରକାମାନେ ଉପସ୍ଥିତ ରହିବା ସହିତ ଆଗାମୀ ଦିନରେ ୱେଭଲେନ୍ଥ ଷ୍ଟୁଡିଓ ଦ୍ୱାରା ପ୍ରଯୋଜନା ନିର୍ଦ୍ଦେଶନାର ଭାର ନେଇ ବିଜ୍ଞାପନ, କର୍ପୋରେଟ୍, କ୍ଷୁଦ୍ର ଚଳଚ୍ଚିତ୍ର, ଫିଚର ଓ ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ପ୍ରସ୍ତୁତ କରି ଓଡ଼ିଶାରେ ଏକ ଉଦାହରଣ ସୃଷ୍ଟି କରିବ ବୋଲି ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀ କହିଛନ୍ତି। ଏହି ଉଦ୍ଘାଟନ ସମାରୋହରେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ରାକେଶ କୁମାର ପାଣିଗ୍ରାହୀ, ନିର୍ଦ୍ଦେଶିକା ସାବିତ୍ରୀ ପାଣିଗ୍ରାହୀ, ନିର୍ଦ୍ଦେଶିକା ମଧୁସ୍ମିତା ପାଣିଗ୍ରାହୀ, ନିର୍ଦ୍ଦେଶିକା ଅଙ୍କିତା ପାଣିଗ୍ରାହୀ, ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ ଯୋଗଦେଇ ଆଗାମୀ ଦିନରେ ହାଇଟେକ୍ ଗ୍ରୁପର ପ୍ରଡକ୍ସନ ହାଉସ୍ ଓଡ଼ିଶାରେ ଏକ ସ୍ୱତନ୍ତ୍ର ଭୂମିକା ନିର୍ବାହ କରିବ ବୋଲି ପ୍ରକାଶ କରିଛନ୍ତି।
ହଁ, ନମସ୍କାର ସମସ୍ତଙ୍କୁ। ମୁଁ ମୋକ୍ଷା। ଆଉ ଆଜି ଏଥିରେ ମୁଁ ବି ଆକ୍ଟ କରିଥିଲି ଆଉ ମୋର ସାନ ଭଉଣୀ ବି ଆକ୍ଟ କରିଥିଲା। ବହୁତ ଭଲ ଲାଗିଲା। ଇଏ ୱେଭଲେନ୍ଥ ଷ୍ଟୁଡ଼ିଓର ଫର୍ଷ୍ଟ ପ୍ରଡକ୍ସନରେ ତିନିଟି ଆଡ଼୍ ଲଞ୍ଚ ହେଲା ଏକା ସାଙ୍ଗରେ। ସବୁ ଆଡ଼୍ର ଅଲଗା ହିଁ କନସେପ୍ଟ ଥିଲା ଆଉ ସବୁ ଆଡ଼୍ ଗୋଟେ ଭ୍ୟାଲ୍ୟୁ ରଖୁଛନ୍ତି ଆଉ ସେଇଟା ରିଆଲିଟିକୁ ଏକ୍ସପ୍ରେସ୍ କରେ କି ଆମେ ରିଆଲିଟିରେ ସେ ଜିନିଷ ଗୁଡ଼ା ବହୁତ ମାଇନେ ରଖେ, ଗୁଡ଼ା ଆମେ ଭୁଲି ଯାଉ ଆଉ ନିଜେ ହିଁ ଡିମୋଟିଭେଟ୍ ହେଇଯାଉ। ସେଥିପାଇଁ ଆମେ ସବୁ ଆକ୍ଟ ଆଉ ସବୁ ଆଡ଼୍ରୁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲ୍ୟୁଜ୍ ନେଇକି ଆଗକୁ ବଢ଼ିବା। ଆଉ ମୁଁ thank you କହିବି ହାଇଟେକ୍କୁ କି ଇଏ ଆଡ଼୍ ଆଉ ଇଏ ଅପରଚ୍ୟୁନିଟି ଦେଲେ ସବୁ ଆର୍ଟିଷ୍ଟକୁ।
Thank you.
ଏ କାର୍ଯ୍ୟକ୍ରମକୁ ନିର୍ଦ୍ଦେଶକ ଅନିଲ କୁମାର ପାଣିଗ୍ରାହୀ, ଅଖିଲ କୁମାର ପାଣିଗ୍ରାହୀ ଏବଂ କୌଶିକ ପଟଯୋଶୀ ସାହାଯ୍ୟ ସହଯୋଗ କରିଥିବା ବେଳେ ହାଇଟେକ୍ ଗ୍ରୁପ୍ ୱେଭଲେନ୍ଥ studio ମାଧ୍ୟମରେ ଓଡ଼ିଶାରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି।
ବହୁତ ଭଲ, like the team made everything was really good, and ଯେଉଁମାନେ ରହିଲେ, cast and crew, the technicians, ସମସ୍ତେ very cooperative ଥିଲେ। They were really amazing, and overall I really wanted to say it's really good. It's a beautiful experience I had or gone through.
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍, ଆଜି ହାଇଟେକ୍ର ଆଡ଼୍ ଲଞ୍ଚ ହେଇଛି and Hitech Hospital is a very famous hospital, of course. ଘରେ ଘରେ it's a family hospital. ଯେମିତିକି ଆମେ ଆଡ଼୍ରେ ଶୋ କରୁଛୁ, it's a family hospital. ଆଉ ତା'ର ମେନ୍ କନସେପ୍ଟ ହେଉଛି ସେଇଆ କି it's a one stop solution. କିଛି ବି ଦେହ ଖରାପ ହେଲେ, ଯାହା ବି ହେଲେ, ଏନି ଇସ୍ୟୁଜ୍, ଲୋକମାନେ ହାଇଟେକ୍କୁ ରିଲାଏ କରିକି ଆସୁଛନ୍ତି। ତ ସେ ଯେଉଁ ହାଇଟେକ୍ ର କ'ଣ କ'ଣ ଇକ୍ୱିପମେଣ୍ଟସ୍ ରହିଛି, କ'ଣ କ'ଣ ଫ୍ୟାସିଲିଟିଜ୍ ରହିଛି, କ'ଣ କ'ଣ ଏକ୍ଜାକ୍ଟଲି ଟ୍ରିଟମେଣ୍ଟସ୍ ରହିଛି ଆଣ୍ଡ ଅଲ୍, ତ ସେଇଟା ତ ଗୋଟେ ବହୁତ ବଡ଼ ବଡ଼ ସେ ବ୍ରିଫ୍ କରିକି ବତେଇ ହେବନି, ବଟ୍ ଷ୍ଟିଲ୍ ଗୋଟେ ଆଡ଼୍ରେ ଆମେ ଯେତିକି ପାରିଛୁ ସେତିକି ଲୋକମାନଙ୍କ ପାଖେ ପହଞ୍ଚିବାକୁ ଚେଷ୍ଟା କରିଛୁ।
Bureau report, HMTV Odia.